ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟୁକୁନା ଷ୍ଟାଇଲିଶ। ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆରେ ଗୋଟେ ସଂଘର୍ଷ ଭରା କାହାଣୀ ଶୁଣିବାକୁ ଯାଉଛି। ଆଉ ବଡ଼ କଥା ହେଲା ଯେ ସଂଘର୍ଷ ପରେ ସବୁବେଳେ ସଫଳତା ଥାଏ। ପିଲାଟେ ଆସିକି ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଲା, କହିଲା, ଆଉ ମହାଶୟ, ମୁଁ ଆପଣଙ୍କ ଠାରୁ କିଛି ଶିକ୍ଷା କରିବାକୁ ଚାହୁଁଛି। ଗୁରୁ କହିଲେ, ମୁଁ ରାଜକୁମାରମାନଙ୍କୁ ଶିକ୍ଷା ଦେଇପାରିବି, ତମକୁ ନୁହେଁ, କାହିଁକିନା ତମେ ବନବାସୀ। ତ ବନବାସୀର ଗୁରୁ ଭକ୍ତି ଆଉ ବନବାସୀର ଇଚ୍ଛା ଶକ୍ତି ଆଗରେ ଗୁରୁ ଦ୍ରୋଣ ବି ଦିନେ ହାର ମାନିଥିଲେ। ତ ସେମିତି ଜଣେ ଶିଷ୍ୟ, ସେମିତି ଜଣେ ଛାତ୍ର। ଆପଣ କହିବେ ଯଦି କଳିଯୁଗ ମାନେ 2024ରେ ଶିଷ୍ୟ କହିଲେ ବୋଧେ ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିପାରେ, କିନ୍ତୁ ଜଣେ ଛାତ୍ର ଆମ ଆଡ୍ଡା 24/7 ଓଡ଼ିଆ ସହିତ ଆରମ୍ଭରୁ ଜଡ଼ିତ ହେଇକି ଥିଲେ। କଥାରେ ଅଛି ଯେ ବାପା ମା ସବୁବେଳେ କହନ୍ତି ଯେ ତୋତେ ଏତେ ପଇସା ଦିଆହେଉଛି, ତୁ ପାଠ ପଢ଼ୁନୁ, ଘରେ ଏସି ଲାଗିଛି, ତୁ ପାଠ ପଢ଼ୁନୁ, ଘରେ ତୁ ଯାହା କହିଲୁ ତୋତେ ଆଣିକି ଆମେ ଦେଲୁ, ତୁ ପାଠ ପଢ଼ୁନୁ। କିନ୍ତୁ ଏମିତି ବି ପିଲା ଅଛନ୍ତି ଆଜ୍ଞା, ପାଠ ପଢ଼ନ୍ତି, ଯେଉଁମାନଙ୍କ ଆଗରେ ଯେତେ ବାଧାବିଘ୍ନ ଆସିଲେ ବି ସେମାନେ କେବେ ତାଙ୍କ ଗତିପଥକୁ ରୋକି ଦିଅନ୍ତିନି, ସେମାନେ ପଢ଼ି ଚାଲନ୍ତି, ପଢ଼ି ଚାଲନ୍ତି। ଏବଂ କଥାରେ ଅଛି ଯେ ଆପଣ ସକ୍ସେସ୍ ପାଇଁ ପାଠ ପଢ଼ି ଚାଲନ୍ତୁ, ଆପଣ ପରିଶ୍ରମ କରିଚାଲନ୍ତୁ, ଦିନେ ନା ଦିନେ ଭଗବାନ ବି କହିବେ ଯେ ହଁ, ଏ ପିଲା ଷ୍ଟ୍ରଗଲ୍ କରୁଛି, ୟାକୁ ନିହାତି ଭାବରେ ସକ୍ସେସ୍ ଦେବା ଦରକାର। ତ ସେମିତି ଜଣେ ଛାତ୍ର, ସେମିତି ଜଣେ ବିଶେଷ ବ୍ୟକ୍ତି ବିଶେଷ ଆମ ପାଖରେ ଅଛନ୍ତି, ରଜତ କୁମାର ସାହୁ, ଘର ଯାଜପୁର। ମୋ ସାନ ଭାଇ କହିଲେ ବି ଅତ୍ୟୁକ୍ତି ହେବନି, କାହିଁକିନା ରଜତ ଭାଇଙ୍କ ସହିତ ଟିକେ ଚିହ୍ନା ପରିଚୟ ମୋର ହେଇଛି। ତାଙ୍କ କାହାଣୀ ମୋତେ କେଉଁଠି ନା କେଉଁଠି ଟିକେ ଆଖି ଓଦା ଓଦା କରିଛି, ମୋ ଆଖି କଣରେ ଜକେଇଛି ଦି ଧାରେ ଗରମ ଲୁହ। ସେ ଲୁହର କାହାଣୀ କ'ଣ, ସେ ସଫଳତା ପଛର କାହାଣୀ କ'ଣ, ଆପଣମାନଙ୍କୁ ଶୁଣେଇବି। ସିଏ ଅଛନ୍ତି ବଲାଙ୍ଗୀର କଲେକ୍ଟର ଅଫିସରେ ଜୁନିୟର ଆସିଷ୍ଟାଣ୍ଟ। ତ ଆଉ ଗୋଟେ ବଡ଼ କଥା ହେଉଛି, ରଜତ ଭାଇଙ୍କୁ ଶୁଣିବାରେ ଟିକେ ପ୍ରୋବ୍ଲେମ୍, ମାନେ ଟିକେ ଫିଜିକାଲି ସେ ଶୁଣିବା ପାଇଁ ଟିକେ ଅକ୍ଷମ, କିନ୍ତୁ ତାପରେ ବି ତାଙ୍କ ପାଦ ଅଟକି ଯାଇନି, ହାତ କେଉଁଠି ଥରି ଯାଇନି, ନିର୍ଭୀକ ଭାବରେ ଠିଆ ହେଇ ପାଠ ପଢ଼ିଛନ୍ତି ଏବଂ ସରକାରୀ ଚାକିରି ଖଣ୍ଡେ ପାଇଛନ୍ତି। ଆପଣମାନେ ଜାଣିଥିବେ ସରକାରୀ ଚାକିରିର କେତେ ଦାମ। ତ ବଡ଼ କଥା ହେଉଛି ସଫଳତାର କାହାଣୀ ଶୁଣିବା, ବେଶୀ କଥା କହିବିନି। ଆସନ୍ତୁ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ଗହଣକୁ ରଜତ ଭାଇଙ୍କୁ। ତ ସାଙ୍ଗମାନେ, ମୋ ପାଖରେ ରଜତ ଭାଇ ଅଛନ୍ତି। ଭାଇ ନମସ୍କାର ଆପଣଙ୍କୁ।
ନମସ୍କାର।
ଆଡ୍ଡା 24/7 ଓଡ଼ିଆର ଏଇ ଖୋଲା କଥା, ଖୋଲା ମଞ୍ଚ, ନିଜସ୍ୱ କଥା, ଯେଉଁଠି କାହାଣୀ କଥା କହେ, ଯେଉଁଠି ସଫଳତା ପଛରେ ନିହାତି ଭାବରେ କିଛି କାହାଣୀ ଅଛି, ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭାଇ, ପାଠ ପଢ଼ିବା, ଆଜିକାଲିର ପିଲାମାନେ ମୋବାଇଲରେ ବୁଡ଼ିକି ରହୁଛନ୍ତି, ଗେମ୍, PUBG, girlfriend, pub, bar, ଏଯାଏଁ ବି ପିଲା ପଳେଇଲେଣି।
ହୁଁ ହୁଁ ହଁ, ରୁହନ୍ତୁ।
ତ ଏଇ ଯେଉଁ ପାଠ ଭିତରେ ନିଜକୁ ବାନ୍ଧିକି ରଖିବା ପାଇଁ ଏଇ ଯେଉଁ ଯାତ୍ରା ଆରମ୍ଭ ହେଇଥିଲା କେଉଁଠୁ? ପ୍ରଥମ କ୍ୟାରିୟର ଆପଣ ଆରମ୍ଭ କଲେ କେଉଁଠୁ? ପାଠ ପଢ଼ା ସରିଲା, ଆପଣ ବାହାରକୁ ଆସିଲେ କେଉଁଠୁ? ଆପଣଙ୍କ ଘର?
ଆମ ଘର ହଉଛି ଯାଜପୁର ଡିଷ୍ଟ୍ରିକ୍ଟ।
ବାସ୍।
ମୁଁ ବାହାରେ ଘର ପାଖରୁ ପ୍ରାୟ 700 କିଲୋମିଟର ଦୂରରେ ରହିକି ପାଠ ପଢ଼ିଥିଲି।
ଆଚ୍ଛା।
ହଷ୍ଟେଲରେ ରହିକି ପଢ଼ିଛି 5 ବର୍ଷ।
ହୁଁ।
ତାପରେ ମୁଁ ସେଇଠୁ ବାହାରକୁ ବାହାରିଲି, କଣ କି ମୁଁ ଟାର୍ଗେଟ କଲି ଯେମିତି ହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ଭାବରେ ମୁଁ କରିବି।
ଆଚ୍ଛା।
ତ ମୁଁ ସେଥିପାଇଁ ଭୁବନେଶ୍ୱର ଆସିନି।
ହଁ।
ଭୁବନେଶ୍ୱରରେ ମୁଁ ପଢ଼ାପଢ଼ି କଲି।
ଆଚ୍ଛା।
ଆଉ ବାହାରିଲା ପୋଷ୍ଟିଂ ବାହାରିଲା, ମୁଁ ଏକ୍ଜାମ ଦେଲି, ଏଇଟା କ୍ୱାଲିଫାଏ କରିଛି।
ହଁ। ତ ବେଳେବେଳେ ବଡ଼ ବଡ଼ କଥା ହେଉଛି ଯେ ଆମେ ଯେତେବେଳେ କୌଣସି କାମ କରିବା ପାଇଁ ମାନେ ଅକ୍ଷମ, କି ଭାଇ ଆପଣଙ୍କୁ ଶୁଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯାହା ଆପଣ ମୋତେ କହୁଥିଲେ, ତ ଲୋକ କହିଥିବେ ଯେ ଏଇସବୁ ପ୍ରୋବ୍ଲେମ୍ ଅଛି, କେମିତି କ'ଣ ପାଠ ପଢ଼ିବୁ, ତୋ ଦ୍ୱାରା ହେବନି, ଏଇ କଥା ଶୁଣିଛନ୍ତି ନା ନାହିଁ?
ନାଇଁ, ସେମିତି କେବେ ମୁଁ ଶୁଣିନି।
ଆଚ୍ଛା।
ସେମିତି କେବେ ମୁଁ ଶୁଣିନି।
ତାମାନେ ଆପଣ କହିବା କଥା ଯେ ଆପଣଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଆଉ ସାହାଯ୍ୟ ସହାନୁଭୂତି ଥିଲା।
ହଁ, ଅଛି, ସାହାଯ୍ୟ ସପୋର୍ଟ ଅଛି।
ନିହାତି ଭାବରେ। କ'ଣ କେମିତି ପ୍ରିପାରେସନ୍, ମାନେ ବହୁତ କଷ୍ଟ ହେଇଥିବ ପାଠ ପଢ଼ିବା ପାଇଁ, ଯାହା ବି ହେଲେ ପ୍ରୋବ୍ଲେମ୍ ହେଇଥିବ ପାଠ ପଢ଼େଇଲା ବେଳେ ସାର୍।
ହଁ, କଷ୍ଟ ହେଇଛି। ହଁ, ହେଇଛି। ମାନେ ଶୁଣିବାଟା ଶୁଣି ପାରିବାନି, ଯାହା ବି ଶୁଣିବି ଅଧା ବୁଝିଲ ଅଧା ରହିଲ।
ହଁ। ଆଚ୍ଛା। ଆଚ୍ଛା।
ସାଙ୍ଗମାନଙ୍କ ପାଖରୁ ସାହାଯ୍ୟରେ ଏକ୍ସଟ୍ରା ଡାଉଟ୍ କ୍ଲିୟର କ୍ଲାସରେ ମୁଁ କ୍ଲିୟର କରିଛି ତାକୁ।
ଆଚ୍ଛା। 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 ତ ଶୁଣିବାରେ ପ୍ରୋବ୍ଲେମ୍, ତାପରେ ବୁଝିବାରେ ପ୍ରୋବ୍ଲେମ୍।
ବୁଝିବାର ପ୍ରୋବ୍ଲେମ ମାନେ ଶୁଣିବା ଗୋଟେ ଜିନିଷ ଶୁଣିଲେ ସିନା ଆମେ ବୁଝିମୁ କଣ ଅଛି ଟପିକ, ତା ଉପରେ କଣ ଅଛି।
ହଁ। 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 ହଁ।
ଆମେ ଯଦି ନ ଶୁଣିବା, ଅଧା ଶୁଣିବା, ତା ଭିତରେ କଣ ବୁଝିବା?
ତ ବଡ଼ କଥା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟ ଛୋଟ କଥା, ଆପଣଙ୍କ ଫୋନରେ ଯେତେବେଳେ ବ୍ୟାଟେରୀ ଲୋ ହେଇଯାଉଛି କି ଡାଟା ସରିଯାଉଛି, ଆପଣମାନେ କିଛି ପିଲା ଅଛନ୍ତି ଭାବନ୍ତି ଯେ ନାଇଁ ଆମେ ପାଠ ପଢ଼ିପାରୁନୁ, କାହିଁକିନା ମୋ ଡାଟା ନାହିଁ, ମୁଁ କ୍ଲାସ୍ କରିପାରୁନି, ଏଟା କରିପାରୁନି। କେତେ ବଡ଼ କଥା, କେତେ ବଡ଼ ଇନ୍ସପିରେସନ୍ ଯେ ଭାଇଙ୍କୁ ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, କ୍ଲାସ୍ରେ ସାର୍ ପାଠ ପଢ଼େଇଲା ବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହୁଛନ୍ତି କି ହୋଲ୍ କ୍ୟୁବ୍ କହୁଛନ୍ତି, ଏଇସବୁର ପ୍ରୋବ୍ଲେମ୍। କିନ୍ତୁ ଭାଇ ତାପରେ ବି ସାଙ୍ଗମାନଙ୍କ ଠାରୁ ବୁଝିଛନ୍ତି, ପଛରେ କେମିତି କ୍ଲାସ୍ କରିବେ ସେ ବିଷୟରେ ଚିନ୍ତା କରିଛନ୍ତି। କେବଳ ଗୋଟେ ଲକ୍ଷ୍ୟ ଆଜ୍ଞା, ପାଠ ପଢ଼ିବା। ମୋ ଜୀବନରେ ଗୋଟେ ଲକ୍ଷ୍ୟ ଯେ ମୁଁ ପାଠ ପଢ଼ିବି ଏବଂ ସରକାରୀ ଚାକିରି ଖଣ୍ଡେ କରିବି, ଯେକୌଣସି ବିଭାଗରେ ପଛେ ହଉ, ଏହା ଥିଲା ନା ନାହିଁ ମନରେ? ତା ପାଇଁ ଆହୁରି ବି ବାଧାବିଘ୍ନ ସହିବାକୁ ପଡ଼ିଥିବ। ଘରେ ବହୁତ ପ୍ରଚୁର ପଇସା ଦେଇଥିଲେ ନା ସ୍ୱଳ୍ପ ପଇସାରେ ଯେମିତି ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ ସେମିତି ଷ୍ଟ୍ରଗଲ୍ କରିଥିଲେ?
ନାଇଁ, ଘରେ କହିଲେ କି ତୋର ଯାହା ଲକ୍ଷ୍ୟ ଅଛି ତୁ ତାକୁ ପୁରା କର, ତା ପାଇଁ ତୁ ପଇସା ପାଇଁ ଚିନ୍ତା କରନି, ଯାହା ଖର୍ଚ୍ଚ ହବ ଆମେ ଦେବୁ।
ବାସ୍। ବାସ୍। ବାସ୍।
ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେମିତି ହେଲେ ବି ଯେକୌଣସି ଜବ୍ ଗୋଟେ କରିବା। ତ ମୁଁ ତା ପାଇଁ ପ୍ରିପାରେସନ୍ କଲି।
କେତେ ସମୟ, ମାନେ ମୋ କହିବା କଥା ଯେ ଜବ୍ ପାଇଗଲା, ସକ୍ସେସ୍ ଲୋକର ଷ୍ଟୋରି ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି। ମୁଁ ଛୋଟ କଥା ପଚାରିବି ଯେ ଆପଣ କେତେ ସମୟ ପରିଶ୍ରମ କରୁଥିଲେ? ଯେ ପିଲାମାନେ ଭାବନ୍ତି ଆମେ 18 ଘଣ୍ଟା ପାଠ ପଢ଼ିବୁ, 20 ଘଣ୍ଟା ପାଠ ପଢ଼ିବୁ। କିଛି ପିଲା ଅଛନ୍ତି ପାଠ ପଢ଼ନ୍ତିନି, ଖାଲି ରିଲ୍ସ ଦେଖନ୍ତି, ସେଗୁଡ଼ା ବି କଥା ଅଛି। କିନ୍ତୁ ଆପଣ କେତେ ସମୟ ପ୍ରକୃତରେ ପାଠ ପଢ଼ୁଥିଲେ ଯେଉଁଥିପାଇଁ ଆପଣ ସକ୍ସେସ୍ ପାଇଲେ?
ମୁଁ ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ତାପରେ ନିଜେ ବି ଇଏ ଉପରେ ପଢ଼ାପଢ଼ି କରେ, ଯୋଉଟା ନ ବୁଝିପାରିନି ତାକୁ ବାରମ୍ବାର ରିଭାଇଜ୍ କରେ,
ହଁ।
କ୍ଲିୟର ମାନେ କ୍ଲିୟର ହୁଏ। ଯେପର୍ଯ୍ୟନ୍ତ ମୁଁ କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତାକୁ ବୁଝିବାକୁ, ନିଜେ ବୁଝିବାକୁ ଚେଷ୍ଟା କରେ। ଯୋଉଟାକି ମୁଁ କ୍ଲାସରେ ବୁଝି ନ ପାରିନି କି ଯୋଉଟାକି ସାଙ୍ଗମାନେ ବୁଝେଇ ନ ପାରିଲେ, ମାନେ ଗୋଟିଏ ମାନେ ଯୋଉଦିନ ଯୋଉଟା ପଢ଼ା ହେଲା ସେଇଦିନ ମାନେ ମୁଁ ସେଇଟାକୁ ବୁଝିବାକୁ ଚେଷ୍ଟା କରେ।
ବଡ଼ କଥା ହେଉଛି ପାଠ ପଢ଼ିବା ସହିତ ନିଜେ ବି ବୁଝିବା ଦରକାର। ଏଇଟା ଭାଇଙ୍କର ନୁହେଁ, ମୋର ବି ଅନୁଭୂତି। ଆଉ ଗୋଟେ ବଡ଼ କଥା ଭାଇ, ଯେ ସମସ୍ତେ ସପୋର୍ଟ କରନ୍ତିନି ଛୋଟ ଛୋଟ କଥାରେ, ଯେ ଆପଣ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଲୋକ କହିଥିବେ ଯେ କ'ଣ ଇଏ କରିବ, ଭୁବନେଶ୍ୱରରେ ଯାଇ ରହୁଛି, ପାଠ ପଢ଼ୁଛି, ଇଏ ସବୁ କଥା ବି ବେଳେବେଳେ ଶୁଣିବାକୁ ପଡ଼ିଥିବ।
ହଁ। ହଁ,
ଏଇଟା ସତ କଥା, କାହିଁକିନା ମୋତେ ବି ବହୁତ ଲୋକ ଏମିତି କହିଛନ୍ତି।
ପଢ଼ିଥାଏ।
ଯେତେବେଳେ ଜବ୍ ପାଇଗଲେ, ଏଇଟା ଭାଇମାନେ ଭଉଣୀମାନେ ନିହାତି ଭାବରେ ଶୁଣିକି ରଖିଥାଅ ଯେ ସକ୍ସେସ୍ର କାହାଣୀ ଛାତି ଥରିଯିବା କଥା। ଯେତେବେଳେ ଆପଣ ଜବ୍ ପାଇଗଲେ, ଆଖିରେ ଲୁହ ଆସିଥିବ, ହାତରେ ମିଠା ପୁଡ଼ିଆଟେ ଥିବ, ସେଇଟା ଧରିକି ପ୍ରଥମେ କାହାକୁ ମିଠା ଖୋଇଥିଲେ?
ସେଥିପାଇଁ ନିଶ୍ଚିନ୍ତ। ହଁ, ଆସେ। ପ୍ରଥମେ ମୁଁ ଆମର ଯିଏ ସେ ଗୁରୁ ଥିଲେ, ମୁଁ ତାଙ୍କୁ ହିଁ ଦେଇଥିଲି।
ହୁଁ ହୁଁ
ତାପରେ ଘର ଲୋକଙ୍କୁ ହିଁ ଜଣେଇଥିଲି କି ଦେଇଥିଲି।
ହୁଁ ହୁଁ ବାପା ବୋଉ କାନ୍ଦିଲେ?
ବାପା ଥିଲେ, ମା ବି ଥିଲେ, ମୋ ସାନ ଭଉଣୀ ବି ଅଛି, ସେ ବି ଥିଲା।
ହଁ ହଁ, କାନ୍ଦିଲେ?
ହଁ, ସମସ୍ତେ କାନ୍ଦିଛନ୍ତି, ମାନେ ଅତି ଖୁସିର କଥା ଏଟା।
ହଁ, ଖୁସିର ଲୁହ। ନିହାତି ଭାବରେ ଯେତେବେଳେ ସକ୍ସେସ୍ ପାଇଯାଏ ଗୋଟେ ଲୋକ, ସଫଳତା ଯେତେବେଳେ ଗୋଟେ ଲୋକ ପାଖରେ ପହଞ୍ଚେ, ସେତେବେଳେ ନିହାତି ଭାବରେ ଆଖିରେ ଲୁହ ଥାଏ। ଆଚ୍ଛା ଭାଇ, ଆଉ ଗୋଟେ କଥା ପଚାରିବି ସାନ ଭାଇ, ଯେ ଆପଣଙ୍କ ପାଖରେ ମୋବାଇଲ ଥିଲା କି ସେତେବେଳେ ପଢ଼ିଲା ବେଳେ? ପାଖରେ ମୋବାଇଲ ଥିବ ଯେ ରିଲ୍ସ କରୁଥିଲେ ଆପଣ ସେତେବେଳେ?
ନାଇଁ, ମୁଁ ସେମିତି କିଛି ରିଲ୍ସ ମାନେ ମୋର କିଛି ସେମିତି ଆଇଡି ନାହିଁ କି ମୁଁ ରିଲ୍ସ କରିମି, କି ୟୁଟ୍ୟୁବ ନାହିଁ କି ମୁଁ ୟୁଟ୍ୟୁବରେ ଭିଡ଼ିଓ କରିମି, ସେମିତି କିଛି ନାହିଁ।
ହଁ, ନାଇଁ, ଫେସବୁକ୍ ଆକାଉଣ୍ଟ ନାହିଁ?
ସେମିତି କିଛି ନାହିଁ। ହଁ, ମୋ ପାଖରେ ମୋବାଇଲ ଥିଲା, କିନ୍ତୁ ମୁଁ ପାଠ ପଢ଼ିବା ପାଇଁ ମୋବାଇଲ ରଖିଥିଲି। ସେମିତି ରିଲ୍ସ ଦେଖିବା ମାନେ ପ୍ରାୟ ଟାଇମରେ ରିଲ୍ସ ଦେଖିବା, ଗେମ୍ ଖେଳିବା, ପବଜି ଖେଳିବା, ସେମିତି କିଛି ଇଏ ନଥିଲା ଆମର।
ମାନେ ଅଭ୍ୟାସ ନଥିଲା। ଭଲ କଥା ଭାଇ। ଆଉ ଗୋଟେ କଥା ପଚାରିବି, ଭାରି ଇଣ୍ଟରନାଲ କଥାଟେ, ଏଇଟା ହୁଏତ ହେଇପାରେ ଆଉ ଖୁସି ଲାଗିବ, ପିଲାମାନେ ବି ଜାଣିବେ ଯେ ପ୍ରେମ ହେଇଛି ସେତେବେଳେ, ପ୍ରେମିକା ପ୍ରେମିକା ଥିଲେ?
ନାଇଁ, ସେମିତି କିଛି ନାହିଁ।
କହନ୍ତି ଗୋଟେ ସଫଳ ପୁରୁଷ ପଛରେ ସବୁବେଳେ ନାରୀର ହାତ ଥାଏ, ଆପଣଙ୍କ ପଛରେ ନାରୀ କିଏ?
ସେ ହେଉଛନ୍ତି ମୋ ମା।
ବଢ଼ିଆ କଥା ଭାଇ, ଏଇ ଗୋଟେ କଥା କହିଲେ କୁଣ୍ଢେଇ ପକେଇବାକୁ ଇଚ୍ଛା ହେଲା ଯେ ସତ କଥା, ସଫଳ ପୁରୁଷ ପଛରେ ନାରୀର ହାତ ଥାଏ ଆଉ ସେ ନାରୀ ମା ହିଁ ହେବା ଦରକାର। ଭାଇ, ଆଉ ଗୋଟେ ବଡ଼ କଥା, ଆମ ଆଡ୍ଡା 24/7 ପ୍ଲାଟଫର୍ମ ସହିତ ଆପଣ କେମିତି କନେକ୍ଟ ହେଲେ? ମୁଁ ସବୁବେଳେ ଗୋଟେ କଥା କହି ଆସିଛି ଯେ ଆଡ୍ଡା 24/7 ହେଉଛି ଗୋଟେ ଛାତ୍ର ସହିତ ଗୁରୁମାନଙ୍କର ହାର୍ଟ ଟୁ ହାର୍ଟ କନେକ୍ସନ୍। ତ ଆପଣ କେମିତି କନେକ୍ଟ ହେଲେ?
ଫାଷ୍ଟ ମୁଁ ୟୁଟ୍ୟୁବରେ କ୍ଲାସ୍ କଲି।
ଆଡ୍ଡା 24/7 ଓଡ଼ିଆ ପ୍ଲାଟଫର୍ମ, ଓକେ।
ଆଡ୍ଡା ଓଡ଼ିଆ ୟୁଟ୍ୟୁବରେ କ୍ଲାସ୍ କଲି, ଦେଖିନି, ଫ୍ରି କ୍ଲାସ୍ ଦେଖିନି, ବହୁତ ଭଲ ଲାଗିଲା।
ତାପରେ? ହୁଁ
ସାର୍ମାନଙ୍କର ଗାଇଡ଼ଲାଇନ୍ସ, ସାର୍ମାନଙ୍କର ମାନେ ବୁଝେଇବା ପ୍ରୋସେସ୍, ମାନେ କ୍ଲାସ୍ ବହୁତ ଭଲ ଲାଗିଲା। ତାପରେ ମୁଁ ଭାବିନି ଦିନେ ପେଡ୍ କ୍ଲାସ୍ ନେମି ବୋଲି, ପେଡ୍ କ୍ଲାସ୍ ବି ନେନି, କ୍ଲାସ୍ କଲି, ସାର୍ମାନଙ୍କର ଏକ୍ସଟ୍ରା ଗାଇଡ଼ଲାଇନ୍ସ, ଏକ୍ସଟ୍ରା କୋଶ୍ଚିନ୍, ତାପରେ ବୁକ୍ ଏସବୁ ନିଜେ ଯେତେବେଳେ ମୁଁ ଦେଖିନି ଭଲ ଲାଗିଲା।
ହୁଁ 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 ହୁଁ
ତାପରେ ଏକ୍ଜାମ୍ ପାଇଁ ଏକ୍ସଟ୍ରା।
ସିଧା କଥା, ବେଶୀ କଥା ନାହିଁ, ଗୋଟେ ସିଧା କଥା ଟିକେ ପଚାରିବି ଯେ ପାଠପଢ଼ା ପାଇଁ ଆଡ୍ଡା 24/7 ଗୋଟେ ହାତ ବଢ଼େଇଛି ତାହେଲେ ନିହାତି ଭାବରେ?
ହଁ। ହଁ, ନିହାତି ଭାବେ।
ଯେତେବେଳେ କୋଚିଂ ସରିଗଲା, ଆପଣ ଆଡ୍ଡା 24/7 ଓଡ଼ିଆ ପ୍ଲାଟଫର୍ମରେ ପାଠ ପଢ଼ିବା ପାଇଁ ଗୋଟେ ସାହାରା ପାଇଗଲେ।
ସାହାରା ପାଇଲା, ହଁ।
ବଡ଼ କଥା ଯେ ସାହାଯ୍ୟର ହାତ ସବୁବେଳେ ବଢ଼ାଇବା ଦରକାର। ଆପଣ ଯେମିତି ପାଠ ପଢ଼ନ୍ତୁ, ଯେଉଁ ବାଟରେ ପାଠ ପଢ଼ନ୍ତୁ, ଯେତେବେଳେ ପାଠ ପଢ଼ନ୍ତୁ। ଲୋକ ଆମ ଘର ପାଖରେ ଗୋଟେ କଥା କହନ୍ତି, ସମସ୍ତଙ୍କ ଘର ପାଖରେ ବି କହିଥିବେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଭାଇ ପାଠ ପଢ଼ିଛନ୍ତି, କାଳିଆ ଘୋଡ଼ାରେ ଚଢ଼ିଛନ୍ତି, ମଧୁବାବୁ ସାଙ୍ଗେ ଲଢ଼ିବେ ବୋଲି ଆଶା ରଖିଛନ୍ତି। ହେଲେ ଭାଇଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନିଜ ଚାକିରି ଜୀବନ ହଉ କି ନିଜର ପାରିବାରିକ ଜୀବନ ହଉ, ସବୁ ଆପଣଙ୍କ ଚଲାପଥ କୁସୁମିତ ହେଉ ସବୁବେଳେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କ ଷ୍ଟୋରି, ଆପଣଙ୍କ କାହାଣୀ ଯାହା ବି ଥିଲା, ତାହା ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା। ଦର୍ଶକ ବନ୍ଧୁ, ଏଥିରେ କିଛି ମିକ୍ସଅପ୍ କରାଯାଇନି କି ମୁଁ ସ୍କ୍ରିପ୍ଟେଡ଼ କରି କହିନି ଯେ ଭାଇ ତୁମେ ଏମିତି କହିବ। ତୁମର ଯାହା ରେଗୁଲାର ଲାଇଫ୍ ତୁମେ ସେୟା କହିବ। ପାଠ ପଢ଼ାରେ ଆଡ୍ଡା 24/7 ସାହାଯ୍ୟ ହେଉ, ବାପା ମାଆଙ୍କର ଆଶୀର୍ବାଦ ହେଉ, କିମ୍ବା ଯେଉଁ କୋଚିଂ ସେଣ୍ଟରରେ ଆପଣ କୋଚିଂ ନେଉଥିଲେ ତାର ସାହାଯ୍ୟ ହେଉ, ଆପଣ ଜବ୍ ଖଣ୍ଡେ ପାଇଲେ, ଜବ୍ ଖଣ୍ଡେ ପାଇଲେ, ଖୁସି ଲାଗିଲେ, କାଳିଆ ଘୋଡ଼ାରେ ଚଢ଼ିଲେ, ଏବେ ମଧୁବାବୁ ସାଙ୍ଗେ ଲଢ଼ିଲେ। ଆସ ଭାଇ, ଟିକେ କୁଣ୍ଢେଇ ପକାଇ ତମକୁ। ତମେ ଆସ, ତମେ ଯାଉଛ କୁଆଡ଼େ? ଆସ, ମୁଁ ଟିକେ କୁଣ୍ଢାଇ ପକାଇ ତମକୁ। ଏଭଳି ଭାଇ ସବୁବେଳେ ଆମ ସହିତ ରହିଥିବା ଦରକାର। ଯେତେବେଳେ ବି ଯାହା ଆମକୁ ମନେ ପକାଇବାର କଥା, ସବୁବେଳେ ଆମ ଅଫିସ୍ ତୁମ ପାଇଁ ଖୋଲା ଅଛି। ଏଇ ଆଡ୍ଡା 24/7ରେ ଅଫିସରେ ଭାଇଙ୍କର ଯାତ୍ରା କିଛି ଅଂଶରେ ଷ୍ଟାର୍ଟ ହେଇଥିଲା, କିଛି ଅଂଶରେ ନୁହଁ, ପୁରା ଅଂଶରେ ଷ୍ଟାର୍ଟ ହେଇଥିଲା। ଭଲ କଥା, ଭାଇ ଆଜି ଜବ୍ ପାଇଲା ପରେ ବି ଆସିଛନ୍ତି, କାହିଁକିନା ତାଙ୍କ ଭିତରେ ମାନବିକତା, ମଣିଷ ପଣିଆ ଅଛି, ସେ ଆମକୁ ଭୁଲି ନାହାନ୍ତି। ସବୁବେଳେ ଏମିତି ଥାଉ। ଆଉ ଗୋଟେ ନୂଆ କାହାଣୀ ସହିତ କେତେବେଳେ ଆପଣମାନଙ୍କ ସହିତ ଦେଖାହବ। ରହିଲି, ରାଜେଶ ଭାଇ, ମୁଣ୍ଡିଆଟେ ମାର, ଚାଲ। ଜୟ ଜଗନ୍ନାଥ।